ମୁଁ ଯେଉଁଟା ନ ଭାବିଥିଲି ଆଜି ସେଇଟା ଆସିକି ଦେଖିଛି। ଓଡ଼ିଶାରେ ଅଙ୍ଗୁର ଫଳିବା କେବେ ଦେଖିଛନ୍ତି କି? ବହୁତ କମ୍ ଦେଖିଛନ୍ତି। ତ ଏଠି ଓଡ଼ିଶାର ଆମ ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକର ଅଯୋଧ୍ୟା ମରିଚେଇ ମନ୍ଦିର ସାଇଡ଼୍ରେ ମୋର ଜଣେ ପରିଚିତ ନନା ଅଛନ୍ତି, ସନ୍ତୋଷ ନନା। ତାଙ୍କ ବାଡ଼ିରେ ସେ ଅଙ୍ଗୁର କେମିତି ଫଳେଇଛନ୍ତି, ମାନେ ମୁଁ ବିଶ୍ୱାସ ବି କରିପାରୁନଥିଲି ସତରେ ସେ କେମିତି ଅଙ୍ଗୁର ଫଳେଇଛନ୍ତି। ଆସନ୍ତୁ ଦେଖିବା। ସେଇଟା ହେଉଛି, ଇଏ ହେଉଛନ୍ତି ସନ୍ତୋଷ ନନା ଆଉ ତାଙ୍କର ସ୍ତ୍ରୀ ମାନେ ଆମ ନାନୀ। ଏ ତ ଦୁଇ ଜଣ ଯାହା ହଉ, ନନା ବାଲେଶ୍ୱରରୁ ଗଛ କିଣିକି ନିଜ ବାଡ଼ିରେ ଅଙ୍ଗୁର ଫଳେଇଛନ୍ତି। ଓଡ଼ିଶାରେ ଏକଦମ ନିଆରା। ବାଲେଶ୍ୱର ଜିଲ୍ଲାରେ ଯଦି କେହି ଅଙ୍ଗୁର ଫଳେଇଥାନ୍ତି, ଏ ହାତ ଗଣତି। କିଏ ଫଳେଇଛନ୍ତି ମୁଁ ତ ଜାଣିନି, ଫିର୍ ବି ଇଏ ଜଣେ ଦୁଇ ଜଣଙ୍କ ଭିତରେ ନିହାତି ଥିବେ ବାଲେଶ୍ୱର ଜିଲ୍ଲାରେ ଅଙ୍ଗୁର ଫଳେଇବା ଲୋକ। ଯାଉ ନନା ବର୍ତ୍ତମାନ ଅଙ୍ଗୁର ବିକି ସାରିଛନ୍ତି। ଆମେ ତାଙ୍କ ବାଡ଼ିକି ଆସିଥିଲୁ। ଯାହା ବି କୋଉଠି ଗୋଟେ ଦୁଇଟା ଥିଲା ନିଶ୍ଚୟ ଖୋଜି ଖାଇକି ଯିବୁ। ଦେଖିବା କ'ଣ ହେଉଛି। ମଞ୍ଚା ମାନେ କହିବାକୁ ଗଲେ ଆମେ ଯେମିତି ମଞ୍ଚା କରୁ, ଇଏ ହେଉଛି ଅଙ୍ଗୁର ଗଛ। ଆଉ ସତରେ ନନା କହିବା କଥା, ଅଙ୍ଗୁର ବର୍ତ୍ତମାନ ବହୁତ ତୁଳା ହେଇଯାଇଛି। ତ ବର୍ତ୍ତମାନ ଅଙ୍ଗୁରର ଯେଉଁ ପାଚିଲା ଅଙ୍ଗୁର ତୁଳା ହେଇଯାଇଛି, ବର୍ତ୍ତମାନ ଅଙ୍ଗୁର ମୁଁ ଆପଣଙ୍କୁ ଦେଖେଇବି। ସତରେ ଅଙ୍ଗୁର ଫଳିଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଅଙ୍ଗୁର ଫଳିଛି। ଏ ଅଙ୍ଗୁର ଫଳିଛି।
ଏଇ।
ଏଇ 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 ଏ ଦେଖିବା ଦେଖିବା। ଏ ହେ।
ଏ ସେଟା ଧୋଇଦିଅ, ଧୋଇଦିଅ।
ଧୋଇଦେବା, ଧୋଇଦେବା।
ଧୋଇ ଆଣ ମିଷ୍ଟି।
ସତରେ ଏ ଦେଖନ୍ତୁ ଅଙ୍ଗୁର କଷି ଇଏ।
ଆଜ୍ଞା, ମୂଳରୁ ଥରେ ଥରେ ମୁଁ ଦିଏ, ଫିଡ଼ିଆ ଦିଏ। ଏଇଠି ଟିକେ ପାଚିଲା କ'ଣ? ଯିଏ ଯିଏ ଆସୁ ଛିଡ଼େଇକି କିଏ ନ ଖାଇଛୁ କହିବେନି।
ଓ, ଯିଏ ବି ଆସନ୍ତି ସେ ଛିଡ଼େଇ ଖାଆନ୍ତି। ଏ ଦେଖନ୍ତୁ, ଏଇଠି ଦୁଇ ତିନି ନେଥା ଅଙ୍ଗୁର ଧରିଛି। ନନା ଆମର ତୋଳୁଛନ୍ତି। ଉପରେ ହେଇଛି କୋଉଠି ଅଙ୍ଗୁର, ନନା ତୋଳୁଛନ୍ତି। ନନା, ଏ ଗଛ କୋଉଠୁ ଆଣିଥିଲ?
ବାଲେଶ୍ୱର।
ବାଲେଶ୍ୱର ବିକ୍ରି ହଉଛୁ। ଯା ଓଡ଼ିଶାରେ ଦେଖନ୍ତୁ ଆଜ୍ଞା, ଅଙ୍ଗୁର ଫଳେଇଛନ୍ତି ଆମର ସନ୍ତୋଷ ନନା। ଇଏ ହେଉଛି ସତରେ ମାନେ ମୁଁ ବିଶ୍ୱାସ, ଏବେ ତାଙ୍କର ଅଙ୍ଗୁର ଜଷ୍ଟ ତୁଳା ହେଇଯାଇଛି, ତ ଏବେ ଆଉ ନାହିଁ। ତଥାପି ଦେଖନ୍ତୁ, ପୁଣି ଅଙ୍ଗୁର ପାଚିବା ଅବସ୍ଥାକୁ ଆସିଗଲାଣି। ଏ ହେଉଛି ଅଙ୍ଗୁର ଗଛ, ଓଡ଼ିଶାରେ ଅଙ୍ଗୁର ଗଛ। ଏଇଠି ଦେଖନ୍ତୁ, ଏଇ ଦୁଇ ତିନିଟା କୋଳି ଏଇଠି ପାଚିଛି। ମୁଁ ଖୋଜି ଖୋଜି ଦୁଇଟା ପାଇଛି, ଦୁଇଟା କଳା ଅଙ୍ଗୁର। ଏ ଯେଉଁ ଆମେ କଳା ଅଙ୍ଗୁର ବିଶେଷ କରି ବଜାରରେ ବିକ୍ରି, ଆକ୍ଚୁଆଲି କଳା ଅଙ୍ଗୁର ଗଛ ତ। କଳା ଅଙ୍ଗୁର ଗଛ। ଯେହେତୁ ଓଡ଼ିଶାର ଜଳବାୟୁ ମିଠା ନହେଲେ ବି ଏଇଟା ଏତେ ଖଟା ନୁହଁ। ପୁଣି ନନାଙ୍କ ବାଡ଼ିରେ ସେଉ ଗଛ ବି ଲାଗିଛି। ସେଉ ଗଛ, ପେଡ଼ା ଗଛ, ମାନେ ଏକଦମ ସେ ପୁରା ବଢ଼ିଆ ଫାର୍ମଟେ କରିବାକୁ ରଖିଛନ୍ତି କହିବାକୁ ଗଲେ। ବାଡ଼ିରୁ ଗୋଟେ ପେଡ଼ା ତୋଳିକି ଦେଇଛନ୍ତି। ବହୁତ ଛୋଟିଆ ଗଛଟା। ଏ ପେଡ଼ା ଦେଖିବା।
ପେଡ଼ା କାର୍ତ୍ତିକେଶ୍ୱର ପୂଜାର ସବୁ ଛିଡ଼େଇ।
କାର୍ତ୍ତିକେଶ୍ୱର ପୂଜା ଆମର ଯେଉଁ ଗଲା ଏବେ, କାର୍ତ୍ତିକେଶ୍ୱର ପୂଜା ସବୁ ବିକ୍ରି ହେଇଯାଇଛି। ଯାହା ପେଡ଼ା ଗୋଟେ ଆମେ ପାଇଛୁ। ଆଉ ଯିବା ସେଉ ଗଛ ଦେଖିବା। ଅବଶ୍ୟ ସେଉ ହେଇନି। ସୁନା, ସୁନା, ଆସ, ସେଉ ଗଛ ଦେଖିବା। ଏଇଠି ହେଇଛି। ନନାଙ୍କ ବାଡ଼ିରେ ସେଉ ଗଛ ଦେଖିବାକୁ ଯିବା। ଆସ, ଏପଟେ ଆସ, ସେଉ ଗଛ ଆସ। ଏଟା ସେଉ ଗଛଟା ହେଇଛି। ସେ ମାନେ ସେଉ ଧରି ନାହିଁ ଆକ୍ଚୁଆଲି। ନନାଙ୍କ ଗଛରେ 3 ବର୍ଷରେ ଧରିବ ନା?
ବର୍ଷ ବର୍ଷ ଗଛ ହେଲା।
ହଁ, ବର୍ଷକର ଗଛ। ତ ଆପଣ ନିଶ୍ଚୟ ଦେଖିବେ ସେଉ କେତେ ଦୂର ଫଳୁଛି ନ ଫଳୁଛି। ନନା କାହିଁକିନା ଅଙ୍ଗୁର ଫଳେଇ ସାରିଛନ୍ତି, ସେଉ କେତେ ଦୂର ଫଳୁଛି ଦେଖିବା ଓଡ଼ିଶାରେ। ଇଏ ହେଉଛି ସେଉ ଗଛ। ଇଏ ଲିଚୁ ଗଛ ନନା ଲଗେଇଛନ୍ତି। କେବେ ଫଳିବ ଆପଣଙ୍କୁ ନିଶ୍ଚୟ ଆସିକି ଦେଖେଇବି। ତ ଇଏ ଯେଉଁ ଆମର ଗୟା କୋଳି ବିକ୍ରି ହେଉଛି, ନନାଙ୍କ ବାଡ଼ିରେ ଫଳିଛି ଗୟା କୋଳି, ଅବଶ୍ୟ ପାଚି ନାହିଁ। ବହୁତ ବଢ଼ିଆ ବଢ଼ିଆ ହେଇଛି ଏ କୋଳି।
ଜୁମ୍ କରି ଦେଖ।
ତ ଯେଉଁଟା ମୁଁ ନ ଭାବିଥିଲି, ଯାହା ହଉ ଏଠି ଆସିକି ଅଯୋଧ୍ୟାରେ ଦେଖିଲି ନନା ତାଙ୍କ ବାଡ଼ିରେ ସବୁ ବଢ଼ିଆ ବଢ଼ିଆ ଫଳ ଗଛ ଲଗେଇଛନ୍ତି ଆଉ ବଢ଼ିଆ ଫଳିଛି। ତ ଯିବା ପୁଣି ମନ୍ଦିର ବୁଲିବା। ସେଇଟା ହେଉଛି, ଇଏ ହେଉଛନ୍ତି ସନ୍ତୋଷ ନନା ଆଉ ତାଙ୍କର ସ୍ତ୍ରୀ ମାନେ ଆମ ନାନୀ। ଏ ତ ଦୁଇ ଜଣ ଯାହା ହଉ, ନନା ବାଲେଶ୍ୱରରୁ ଗଛ କିଣିକି ନିଜ ବାଡ଼ିରେ ଅଙ୍ଗୁର ଫଳେଇଛନ୍ତି। ଓଡ଼ିଶାରେ ଏକଦମ ନିଆରା। ବାଲେଶ୍ୱର ଜିଲ୍ଲାରେ ଯଦି କେହି ଅଙ୍ଗୁର ଫଳେଇଥାନ୍ତି, ଏ ହାତ ଗଣତି। କିଏ ଫଳେଇଛନ୍ତି ମୁଁ ତ ଜାଣିନି, ଫିର୍ ବି ଇଏ ଜଣେ ଦୁଇ ଜଣଙ୍କ ଭିତରେ ନିହାତି ଥିବେ ବାଲେଶ୍ୱର ଜିଲ୍ଲାରେ ଅଙ୍ଗୁର ଫଳେଇବା ଲୋକ। ଯାଉ ନନା ବର୍ତ୍ତମାନ ଅଙ୍ଗୁର ବିକି ସାରିଛନ୍ତି। ଆମେ ତାଙ୍କ ବାଡ଼ିକି ଆସିଥିଲୁ। ଯାହା ବି କୋଉଠି ଗୋଟେ ଦୁଇଟା ଥିଲା ନିଶ୍ଚୟ ଖୋଜି ଖାଇକି ଯିବୁ। ଦେଖିବା କ'ଣ ହେଉଛି।